ସିଦ୍ଧ ନା ଶିବ, ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନା କର୍ଣ୍ଣାଟକ ପିସିସି ମୁଖ୍ୟ ଡିକେ ଶିବକୁମାର? ମୁଖ୍ୟମନ୍ତ୍ରୀ ନାଁରେ ମୋହର ମାରିବାକୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବସିଛି ବୈଠକ। ରାହୁଲ ଗାନ୍ଧୀ ଖଡ଼ଗେଙ୍କ ବାସଭବନରେ ପହଞ୍ଚିଛନ୍ତି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ କଂଗ୍ରେସ ଅଧ୍ୟକ୍ଷ ନିଷ୍ପତ୍ତି ନେବେ ବୋଲି ବରିଷ୍ଠ ନେତା ବିକେ ହରିପ୍ରସାଦ କହିଛନ୍ତି। ଚୂଡ଼ାନ୍ତ ମୋହର ମାରିବାରେ କୌଣସି ବିଳମ୍ବ ହେବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ସିଦ୍ଧରମୈୟା। ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କ ସମର୍ଥନରେ ଥିବା ଜଣାପଡ଼ିଛି। ଦିଲ୍ଲୀରେ ବିଳମ୍ବିତ ରାତି ଯାଏ ବୈଠକ ଚାଲିଥିଲା। ରେସ୍ରେ ସିଦ୍ଧରମୈୟା ଆଗରେ ଥିବାବେଳେ ଶେଷ ଚେଷ୍ଟାରେ ମଧ୍ୟ ଶିବକୁମାର ରହିଛନ୍ତି ବୋଲି କୁହାଯାଉଛି। ସିଦ୍ଧରମୈୟା ଗତକାଲିଠାରୁ ଦିଲ୍ଲୀରେ ଡେରା ପକାଇଥିବା ବେଳେ ଶିବକୁମାର ଦିଲ୍ଲୀ ଯାଇଛନ୍ତି। ହୁଏତ ବୁଝାମଣା ଓ ଆଲୋଚନା ପରେ ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀ ଚେହେରା। ବିଧାୟକ ଦଳ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବର ତର୍ଜମା ପରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମାନିବେ ନା ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ଅର୍ଥାତ୍ ସ୍ଥିତି କିଭଳି ଭାବରେ ରହୁଛି, କାହାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡ ସ୍ଥିର କରୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିଛି। ସିଦ୍ଧ ନା ଶିବ, ସିଦ୍ଧରମୈୟା ନା ଶିବକୁମାର, ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସିଦ୍ଧରମୈୟା ନା ଶିବକୁମାର, ପୁରା ଦେଶ ବୋଧହୁଏ ୟା ଉପରେ ବର୍ତ୍ତମାନ ତର୍ଜମା କରୁଥିବ ଯେ ମାନେ ଯଦିଓ କର୍ଣ୍ଣାଟକ ସହିତ ଯେଉଁମାନେ ବି ସମ୍ପୃକ୍ତ ନାହାନ୍ତି, କିନ୍ତୁ କର୍ଣ୍ଣାଟକ ଗଣିତ, କର୍ଣ୍ଣାଟକରେ କାହାର କିଭଳି ଭାବରେ ସମ୍ପୃକ୍ତି ରହିଛି, ଅନ୍ତତଃ ତାକୁ ମଧ୍ୟ ତର୍ଜମା କରିବା ଆରମ୍ଭ କରିବେଣି ଯେ କିଏ କର୍ଣ୍ଣାଟକ ପାଇଁ ଭଲ କରିବ ବା କଂଗ୍ରେସ ପାଇଁ ମୋଟାମୋଟି ଭଲ କରିବ। ଏ ପ୍ରସଙ୍ଗଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିବା ବେଳେ ଯେଉଁ ପ୍ରକାର ଯେଉଁ ବୈଠକ କଥା କୁହାଯାଉଛି, ସିଦ୍ଧରମୈୟା ଆଗରେ ରହିଛନ୍ତି ବୋଲି କୁହାଯାଉଛି, କିନ୍ତୁ ଶିବକୁମାର ଚୁପ୍ ରହିଯିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ସେଠି ସମସ୍ତ କଂଗ୍ରେସୀଙ୍କର ମନରେ ଏବଂ ପୁରା ଦେଶ ମଧ୍ୟ ଅପେକ୍ଷା କରିକି ରହିଛି, କର୍ଣ୍ଣାଟକରେ ଏତେ ବଡ ବିପୁଳ ବିଜୟ ପରେ ଚିଫ ମିନିଷ୍ଟର କିଏ? କଂଗ୍ରେସର ମଜବୁରି ହଉଛି, ନିଶ୍ଚିତ ଭାବରେ ସିଦ୍ଧରାମୈୟା ଆଗରେ ଅଛନ୍ତି। ସିଦ୍ଧରାମୈୟା ଦିଲ୍ଲୀରେ, ଡିକେ ଶିବକୁମାର ମଧ୍ୟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆପଣ ଯୋଉ ମିଟିଂ କଥା କହିଥିଲେ, ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନଙ୍କ ଖଡ଼ଗେଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଭେନୁଗୋପାଳ ଏବଂ ସୁରଜେୱାଲାଙ୍କର ଯୋଉ ମିଟିଂ ଚାଲିଥିଲା ଦେଢ ଘଣ୍ଟା ପରେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ମିଟିଂଟି ନିଶ୍ଚିତ ଭାବରେ ସରିଛି। ସିଏମ କିଏ ହବ ସେ ନେଇ ଚର୍ଚ୍ଚା ରହିଛି। ସେକଡେ 4ଟା ବେଳେ ପର୍ଯ୍ୟବେକ୍ଷକ ସେ ସୁଶୀଲ କୁମାର ସିନ୍ଦେ ହୁଅନ୍ତୁ ବା ଜିତେନ୍ଦ୍ର ସିଂ ହୁଅନ୍ତୁ, ସେମାନେ ଗତକାଲି ଭେଟିଥିଲେ, ରିପୋର୍ଟ ଦେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଆଜି ବର୍ତ୍ତମାନ କିଛି ସମୟ ପରେ ଠିକ 4ଟା ବେଳେ ସେମାନେ ଦ୍ୱିତୀୟ ଥର ପାଇଁ ମିଟିଂରେ ରହିବେ। ସିଦ୍ଧରାମୈୟା ଏକଡେ ଆଗରେ ଅଛନ୍ତି, ସେକଡେ ଶିବକୁମାର ନିଶ୍ଚିତ ଭାବରେ ଗତକାଲି ବାର୍ଥଡେ ମନେଇ ଆଜି ଆସିଛନ୍ତି। ଗିଫ୍ଟ ତାଙ୍କୁ ମିଳିବ, ସିଏମସିପ ର ଗିଫ୍ଟ କି ନାହିଁ, ସେଟାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଡିକେ ଶିବକୁମାର ଯୋଉଭଳି ଭାବରେ କର୍ଣ୍ଣାଟକ ବାଙ୍ଗାଲୋର ଛାଡିବା ପୂର୍ବରୁ, ଦିଲ୍ଲୀ ଆସିବା ପୂର୍ବରୁ ଯୋଉଭଳି ଭାବରେ କହିଛନ୍ତି ଯେ କଂଗ୍ରେସ ପାର୍ଟି ହଉଛି ମୋ ପାଇଁ ଗୋଟେ ମନ୍ଦିର, ମୁଁ ବ୍ୟାକ୍ ଷ୍ଟାବ କରିବି ନାହିଁ ଏବଂ କଂଗ୍ରେସ ହାଇକମାଣ୍ଡକୁ କୌଣସି ପ୍ରକାରର ଏମ୍ବାରାସିଂ ସିଚୁଏସନରେ ପକେଇବେନି ବୋଲି ସେ କହିଛନ୍ତି। ସେଥିରୁ ଯାହା ଜଣା ପଡୁଛି, ସେ କିଛି ଗୋଟେ କଂଗ୍ରେସ ହାଇକମାଣ୍ଡ, ସିଏ ହଉଛନ୍ତି ସୋନିଆ ଗାନ୍ଧୀଙ୍କର କ୍ଲୋଜ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କନସଲଟେସନ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ରିପୋର୍ଟ
କିନ୍ତୁ ଏ ପ୍ରକାର ସ୍ଥିତି ଯେତେବେଳେ ନିର୍ବାଚନ ସରିଲା ଆଉ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲାଣି, ମାନେ ନ କହି ନ କହି ବହୁ କଥା ଚର୍ଚ୍ଚା ଭିତରକୁ ଆସୁଛି। ବିଳମ୍ବ ସେଇଥିପାଇଁ, କାରଣ ଯଦି ଜଣେ ନେତୃତ୍ୱ ଥାନ୍ତେ ତାହେଲେ ସମସ୍ୟା ହେଇନଥାନ୍ତା ବୋଲି କୁହାଯାଇ ପାରିଥାନ୍ତା। କିନ୍ତୁ ଏଠି ଯେହେତୁ ଦୁଇ ଜଣ କଣ୍ଟେଣ୍ଡର ରହୁଛନ୍ତି, ସ୍ୱାଭାବିକ ଭାବରେ ସେଇଥିପାଇଁ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଇ ଯେଉଁ ବିବାଦ ଯଦି ଆମେ ତାକୁ ଧରିବା, ତାହେଲେ ଏଇ ବିବାଦଟି ଏଠି ସ୍ତମିତ ରହିବ ନା ଆଗାମୀ ସମୟରେ ମଧ୍ୟ ଆଗକୁ ବଢ଼ିପାରେ, ଯାହା ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟରେ ବି ବିଭିନ୍ନ ସମୟରେ ଦେଖିଛେ?
ଦେଖନ୍ତୁ ମୃଣାଲ କାନ୍ତି, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯୋଉଭଳି ଭାବରେ ପିସିସି ପ୍ରେସିଡେଣ୍ଟ ଏବଂ ସିଏମ କ୍ୟାଣ୍ଡିଡେଟ କିଏ ହବ, ଏଟା ପଞ୍ଜାବରେ ଆପଣ ଦେଖିଥିଲେ ସେତେବେଳେ ଅମରିନ୍ଦର ସିଂ ଆଉ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ କୋଉଭଳି ଭାବରେ ଲାଗିଥିଲା। ତାପରେ ରାଜସ୍ଥାନରେ ଆପଣ ଦେଖିଲେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ, ଯିଏକି ପିସିସି ପ୍ରେସିଡେଣ୍ଟ ଥିଲେ, ତାଙ୍କ ଭିତରେ କୋଉଭଳି ଭାବରେ ଲାଗିଥିଲା। ଛତିଶଗଡ଼ରେ ସେଇ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ ଭିତରେ ଲାଗିଥିଲା। ସେକଡେ ମଧ୍ୟପ୍ରଦେଶରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସାମ୍ନାରେ ରହିଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ନିଶ୍ଚିତ ଭାବରେ ଏଟା ଗୋଟେ ମଜବୁରି ରହିଛି। ସେମାନେ କୌଣସି ହାଲତରେ ବି ଯୋଉ ବିପୁଳ ବିଜୟ ହେଇଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ ଯାତ୍ରା ପରେ ହଉ ବା ଶିବକୁମାର ଏବଂ ସିଦ୍ଧାରାମୈୟା, ସେ କୁରୁବା କମ୍ୟୁନିଟିର ହୁଅନ୍ତୁ ବା ଭୋକାଲିଙ୍ଗା କମ୍ୟୁନିଟିର ହୁଅନ୍ତୁ, ଯୋଉଭଳି ଭାବରେ ସେମାନେ ଏକାଠି ମିଶି ସମସ୍ତେ ଲଢିଥିଲେ, ତାରି ଫଳସ୍ୱରୂପ ଏଟା ରହିଛି। କିନ୍ତୁ କଂଗ୍ରେସର ନିଶ୍ଚିତ ଭାବରେ ଡିଲେମା ରହୁଛି। ସିଦ୍ଧରାମୈୟା ନିଶ୍ଚିତ ଭାବରେ ଆଗରେ ରହିଛନ୍ତି, ପୁରୁଣା ଲୋକ। ସେ ଇଲେକ୍ସନ ପୂର୍ବରୁ ମଧ୍ୟ କହିଥିଲେ, "Give me Give me the last chance. ତାପରେ ଡିକେ ଶିବକୁମାର ଯୋଉଭଳି ଭାବରେ ସଙ୍କଟ ମୋଚକ ଭାବରେ ସେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ପାଇଁ ଉଧରୁଛନ୍ତି, ସେ ଦାବା ପେଶ କରିବା ନିଶ୍ଚିତ ଭାବରେ ସ୍ୱାଭାବିକ।
ଏହି ବିବାଦରେ ମଧ୍ୟ ଶିବକୁମାରଙ୍କର ଯୋଉ ମନ୍ତବ୍ୟ ସମ୍ପର୍କରେ ଆପଣ ବର୍ଣ୍ଣନା କରୁଥିଲେ, ମାନେ ଯିଏକି କଂଗ୍ରେସକୁ ମନ୍ଦିର ବୋଲି ବିବେଚନା କରୁଛନ୍ତି, ତେଣୁ ହାଇକମାଣ୍ଡକୁ କୌଣସି ଅସୁବିଧାରେ ପକେଇବେ ନାହିଁ, ତେଣୁ ସେଠି ଏଇ କ୍ଷେତ୍ରରେ ମଧ୍ୟ ସେ ସଙ୍କଟମୋଚକ ଭୂମିକାରେ ଆସିବେ କି? କିନ୍ତୁ ଏଇଠି ସଙ୍କଟ ମୋଚନ ସମ୍ପୂର୍ଣ୍ଣ ହେଇଗଲା ନା ନାହିଁ, ସମୟ ହିଁ ନିଶ୍ଚୟ କହିବ, ଯେଉଁଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ନିଶ୍ଚୟ ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆଲୋଚନା ଅବସ୍ଥା ରହିଥିବାରୁ।